ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପରେ ଅନ୍ୟ ଚାରି ନିଲମ୍ବିତ ପୋଲିସ ଅଧିକାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଅନ୍ୟ ଚାରି ନିଲମ୍ବିତ ଅଧିକାରୀଙ୍କ ସମ୍ମତି ପରେ ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ସହିତ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ଏପଟେ ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ଏଲ୍ରେ ହେବ ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ନାର୍କୋ, ପଲିଗ୍ରାଫ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ। ଦୀନକୃଷ୍ଣଙ୍କ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ଗତ 14 ତାରିଖ ରାତିରେ ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଓ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ଏହି ମାମଲା ଥାନାର ଚାରିକାନ୍ଥ ଭିତରେ ଘଟିଛି। ଏହି ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ବର୍ତ୍ତମାନ ଯେଉଁ ପାଞ୍ଚ ଜଣ, ଚାରି ନିଲମ୍ବିତ ପୋଲିସ ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ ହେବ, ଏ ପ୍ରକାର ସୂଚନା ମିଳୁଛି। ସମ୍ପୂର୍ଣ୍ଣ ଭାବରେ କ'ଣ ଅପଡେଟ୍ ରହିଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯାଇଛି ଯେ ଅନ୍ୟ ଯେଉଁ ଚାରିଜଣ ନିଲମ୍ବିତ ଅଧିକାରୀ ରହିଛନ୍ତି, ଯେଉଁଥିରେ ରହିଛନ୍ତି କି ବୈଶାଳିନୀ ପଣ୍ଡା ସବ୍ ଇନ୍ସପେକ୍ଟର, ଏଏସ୍ଆଇ ସାଗରିକା ରଥ, ଏଏସ୍ଆଇ ଯେଉଁ ଶୈଳମୟୀ ସାହୁ ଓ କନଷ୍ଟେବଳ ବଳରାମ ହାଁସଦା, ଏଇ ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ପରେ ଏଇ ଯେଉଁ ଚାରିଜଣ ଆସି ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ, ସେମାନେ ତାଙ୍କର ସମ୍ମତି ପ୍ରକାଶ କରିବେ। କାରଣ ଆପଣ ଜାଣିଛନ୍ତି, ଯାହା ପ୍ରୋଟୋକଲ୍ ରହିଛି, ଏହି ଟେଷ୍ଟ ଗୁଡ଼ିକ କରିବା ପୂର୍ବରୁ କୋର୍ଟରେ ଆବେଦନ କରାଯିବାକୁ ପଡ଼େ ଆଉ ଯାହାର ଟେଷ୍ଟ ହେବ ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିବେ, ତାପରେ ଯାଇକି କୋର୍ଟ ସେ ନେଇକରି ଅନୁମତି ଦେବେ। ତେଣୁ ଅପେକ୍ଷା କରାଯାଇଛି ଯେ ଏ ଚାରିଜଣ ଆସିବେ ଓ କୋର୍ଟରେ ସେମାନଙ୍କର ସମ୍ମତି ପ୍ରକାଶ କରିବେ। ତେଣୁ ଆଉ ଏଥିପାଇଁ ଆବଶ୍ୟକ ପଡ଼ୁଛି ପଲିଗ୍ରାଫ ଟେଷ୍ଟ ଏଇ ଚାରିଜଣଙ୍କର, କାରଣ ଯେଉଁ ଦିନ ଘଟଣା ଘଟିଥିଲା ଏଥିରେ ତାହାର କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଓ ତାଙ୍କର ଯେଉଁ ବୟାନରେ ତାଳମେଳ ମଧ୍ୟ ଖାଉନାହିଁ। ତ ପୀଡ଼ିତା ଓ ତାଙ୍କର ବନ୍ଧୁ ଯିଏ ବୟାନ ଦେଇଥିଲେ, ସେ ବୟାନକୁ ଦୀନକୃଷ୍ଣ ଓ ଅନ୍ୟ ଯେଉଁ ଚାରିଜଣ ରହିଛନ୍ତି ତାଙ୍କର ବୟାନରେ ତାଳମେଳ ହେଉନାହିଁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 2 ଦିନ ପୂର୍ବେ ସେମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା ଉଭୟ ପୀଡ଼ିତା ଓ ତାଙ୍କର ବନ୍ଧୁଙ୍କର, ସେଇଭଳି ଭାବରେ ଅନ୍ୟ ଚାରିଜଣଙ୍କର ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ତେଣୁ ଏସବୁକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଦୀନକୃଷ୍ଣଙ୍କର ପଲିଗ୍ରାଫ ଟେଷ୍ଟ, ତାଙ୍କର ବ୍ରେନ୍ ମ୍ୟାପିଂ ଓ ତାଙ୍କର ଯେଉଁଭଳି ଭାବରେ ନାର୍କୋ ଆନାଲିସିସ୍ ଟେଷ୍ଟ, ଏହି ତିନୋଟି ଟେଷ୍ଟ ପାଇଁ ଆବେଦନ କରାଯାଇଛି ଓ ସେ ସମ୍ମତି ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଇଏ ଅନ୍ୟ ଯେଉଁ ଚାରିଜଣ ରହିଛନ୍ତି ତାଙ୍କର ସମ୍ମତି ପରେ ହୁଏତ ଏକା ସାଙ୍ଗରେ ସମସ୍ତଙ୍କୁ Directorate of State Forensic Lab Gujarat, ଯେଉଁଥିରେ କି ଏହା ଦେଶର ଅଗ୍ରଣୀ ଯେଉଁ ସଂସ୍ଥା ରହିଛି, ଫୋରେନ୍ସିକ୍ ସଂସ୍ଥା ରହିଛି, ସେଠାରେ କରାଯିବାର ଯୋଜନା ରହିଛି, ଯେଉଁଠାରେ କି ନବ ଦାସ ହତ୍ୟାର ଯେଉଁ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ, ତାଙ୍କୁ ମଧ୍ୟ ସେଠାରେ ଏହି ପରୀକ୍ଷା ଗୁଡ଼ିକ ସବୁ କରାଯାଇଥିଲା। ତେଣୁ ଅପେକ୍ଷା ରହିଛି ସେ କେତେବେଳେ ଆସିବେ ଓ ସେଠାରେ ତାଙ୍କର କୋର୍ଟରେ ହାଜର ହେବେ ଓ ସମ୍ମତି ପ୍ରକାଶ କରିବେ ଓ କୋର୍ଟ ଅନୁମତିକୁ ଅପେକ୍ଷା କରାଯାଇଛି। ଦୀପ୍ତି।
ବିଲକୁଲ, କୋର୍ଟ ଅନୁମତିକୁ ଅପେକ୍ଷା କରାଯାଇଛି। ଏପଟେ କୋର୍ଟ ନିହାତି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ବି ଘଟଣାକ୍ରମ ରହିଥିଲା, ଯାହା ସତ୍ୟାସତ୍ୟ ଅଛି, ତାକୁ କିଭଳି ସାମ୍ନାକୁ ଅଣାଯିବ ତା ତଦନ୍ତକାରୀ ସଂସ୍ଥା ଉପରେ ହିଁ ସବୁ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।